ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠୁ ଆରମ୍ଭ ହେଲା ନାମାଙ୍କନ। 20 ତାରିଖ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ଅକ୍ଟୋବର 22ରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। 24 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ନଭେମ୍ବର 11ରେ ଭୋଟ ଗ୍ରହଣ ଏବଂ 14 ତାରିଖରେ ଗଣତି କରାଯିବ। ମାଓ ପ୍ରବଣ 47ଟି ବୁଥରେ ସକାଳ 7ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ ଭୋଟ। ବାକି ବୁଥରେ ସକାଳ 7ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ମତଦାନ ହେବ। ବୁଥ୍ ନମ୍ବର 145ରୁ 150, 152ରୁ 154, 158ରୁ 160, 160ରୁ 165, 172, 173, 191ରୁ 193, 212ରୁ 223, 254, 255, 268ରୁ 271, 306, 307, 319ରୁ 331, 355 ଏବଂ 358ରେ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ ଭୋଟ। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ 358ଟି ମତଦାନ କେନ୍ଦ୍ର ରହିଛି। ସବୁ ମତଦାନ କେନ୍ଦ୍ରରେ ୱେବ୍ କାଷ୍ଟିଂ ବ୍ୟବସ୍ଥା କରାଯିବ। ବୁଥ୍ ଭିତରକୁ ମତଦାତାମାନେ ନିଜର ମୋବାଇଲ ଫୋନ୍ ନେଇପାରିବେ ନାହିଁ। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ମୋଟ 2,48,256 ଜଣ ଭୋଟର ରହିଛନ୍ତି। ସେଥିମଧ୍ୟରୁ 1.22 ଲକ୍ଷ ପୁରୁଷ ଏବଂ 1.26 ଲକ୍ଷ ମହିଳାଙ୍କ ସମେତ 21 ଜଣ ତୃତୀୟ ଲିଙ୍ଗ ଏବଂ 4000 ଭିନ୍ନକ୍ଷମ ଭୋଟର ରହିଛନ୍ତି। କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି ଉଭୟ ବିଜେପି ଏବଂ ବିଜେଡି। ଏସବୁ ଭିତରେ ନୂଆପଡ଼ାରେ ନେତାଙ୍କ ଭିଡ଼ ଲାଗିବା ଆରମ୍ଭ ହୋଇଗଲାଣି। ତେବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ।
ନୂଆପଡ଼ା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ଆଜିଠାରୁ ବିଧିବଦ୍ଧ ଭାବରେ ପ୍ରକାଶ ପାଇଛି। ତେବେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆଜି ଆପଣ ଜାଣିଥିବେ ନାମାଙ୍କନ ମଧ୍ୟ ଆଜିଠାରୁ ହେବା ପାଇଁ ଯାଉଛି। ତେବେ ଏ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି, ତେବେ ମୁଖ୍ୟ ନିର୍ବାଚନ ଅଧିକାରୀ ଯିଏ ଓଡ଼ିଶାର ଅଛନ୍ତି, ଏନେଇ କଣ କଣ ରହିଛି ପ୍ରକ୍ରିୟା ଏବଂ ପୁରା ପ୍ରକ୍ରିୟା ବିଷୟରେ ଟିକେ ଜାଣିବା। ସାର୍, ମୁଁ ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି ଯେ ବଡ଼ କଥା ହେଉଛି ଯେ ନୂଆପଡ଼ା ଉପନିର୍ବାଚନ ଇଏ ଯେହେତୁ ଏଇ ଯୋଉ ନୂଆ ସରକାର ଆସିବା ପରେ ଇଏ ହେଲା ନୂଆ ଉପନିର୍ବାଚନ ହେଉଛି, କାରଣ ଜଣଙ୍କର ଦେହାନ୍ତ ହେବା ପରେ। ଆଜି ସାର୍ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ବିଧିବଦ୍ଧ ଭାବରେ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଲା, ତା ଦେହରେ ସାର୍ କଣ ସବୁ ରହିଛି ପ୍ରକ୍ରିୟା? ନାମାଙ୍କନ ତ ଆମେ ଜାଣୁଛୁ ଆଜିଠାରୁ ହଉଛି, ତାପରେ ଶେଷ ନାମାଙ୍କନ ପ୍ରକ୍ରିୟା ଏବଂ ତାପରେ ପୋଲିସ ଆରେଞ୍ଜମେଣ୍ଟ ଏବଂ ଇଲେକ୍ସନକୁ ନେଇକି କଣ କଣ ସବୁ ଆରେଞ୍ଜମେଣ୍ଟ କରାଯାଇଛି ବିଧିବଦ୍ଧ ଭାବରେ?
ଆଜିଠୁ 20 ତାରିଖ ଯାଏଁ ଆପଣ ନାମାଙ୍କନ ଫାଇଲ କରିପାରିବେ, ନମିନେସନ ଫାଇଲ କରିପାରିବେ। 22 ତାରିଖରେ ତାର ସ୍କ୍ରୁଟିନି ହବ। ତାପରେ 24, 24 ସୁଦ୍ଧା ଯେଉଁମାନେ ୱିଡ୍ର କରିବାକୁ ଚାହିଁବେ ୱିଡ୍ର କରିପାରିବେ। 11 ତାରିଖରେ ପୋଲିଂ ହବ। 9 ତାରିଖ ସନ୍ଧ୍ୟା 5ଟା ଯାଏଁ ଆପଣ ପ୍ରଚାର ପ୍ରସାର କରିପାରିବେ। ପୋଲିସ ଆରେଞ୍ଜମେଣ୍ଟ ସବୁ ଠିକ ଚାଲିଛି। ଆମର ଷ୍ଟେଟ୍ ପୋଲିସ ନୋଡାଲ ଅଫିସର ସହିତ ଆମର ପୁରା ସମ୍ପର୍କରେ ଅଛୁ। ପୋଲିସ ଆଡମିନିଷ୍ଟ୍ରେସନ ଯାହା ପ୍ଲାନ୍ ଦେଇଛନ୍ତି ସେଇଟାକୁ ଇସି ଅନୁମୋଦନ କରୁଛନ୍ତି। ସେ ଅନୁସାରେ 14ଟା company Central Armed Police Force ଆସିବ, ତାର ବ୍ୟବସ୍ଥା ଆମେ କରୁଛୁ। ପ୍ଲସ୍ 8ଟା ସର୍ଟିସ୍, ମାନେ ଯୋଉ ଇଣ୍ଟେରିୟର ଜାଗାରେ 5ଟା ଲୋକେସନରେ 8ଟା ବୁଥ୍ ଅଛି, ସେ ବୁଥରେ ଲୋକଙ୍କୁ ପହଞ୍ଚାଇବା ପ୍ଲସ୍ ଆଣିବା କାମରେ ହେଲିକପ୍ଟର ଲଗାଇ ହେବ। ସେ ହେଲିକପ୍ଟର ମଧ୍ୟ ଆସୁଛି।
ସାର୍, ଇଏ ହେଲିକପ୍ଟର ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ବ୍ୟବହାର ହେଉଛି ଉପନିର୍ବାଚନ, କାରଣ ଯଦି ଆମେ ଦେଖିଛୁ ମାଲକାନଗିରିରେ ଦେଖିଛୁ ହେଲିକପ୍ଟର ବ୍ୟବହାର ହେଇଛି, ଉପାନ୍ତ ଅଞ୍ଚଳ ରାୟଗଡ଼ାରେ ମଧ୍ୟ ହେଇଥିଲା, କିନ୍ତୁ ଏଇ ଯୋଉ ଉପନିର୍ବାଚନ ହେଉଛି ଏଇ ଜାଗାରେ ଆମେ ଦେଖୁଛୁ ହେଲିକପ୍ଟର ଯୋଉ ବ୍ୟବହାର ହେଉଛି, ପ୍ରକୃତରେ କାରଣ କଣ ସାର୍?
ନାଇଁ, ଆମ ଗଲା ଇଲେକ୍ସନରେ ମାନେ ଜେନେରାଲ ଇଲେକ୍ସନରେ ମଧ୍ୟ ସେହି କନଷ୍ଟିଟ୍ୟୁଏନ୍ସିରେ ସେହି ବୁଥରେ ହେଲିକପ୍ଟର ବ୍ୟବହାର ହେଇଥିଲା। ଆଉ ଉପନିର୍ବାଚନ ଆଉ ନିର୍ବାଚନ ଭିତରେ ଫରକ ବିଶେଷ କିଛି ନାହିଁ। ଏ ଗୋଟେ କନଷ୍ଟିଟ୍ୟୁଏନ୍ସିରେ ହେଉଛି ସେତିକି। ଯୋଉ ପୋଲିସ ଏଷ୍ଟିମେଟ ଅଛି, ପୋଲିସଙ୍କର ଯାହା ତାଙ୍କର ଏଷ୍ଟିମେଟ ଅଛି, ମାନେ ଏଇଠି ଅସୁବିଧା ହେଇପାରେ, ଯୋଉ ଏସ୍ପେଶାଲି ଏ ଯୋଉ 5ଟା ଜାଗା ଅଛି ଏଟା ଜଙ୍ଗଲ ଭିତରେ ଅଛି, ସେଇଠି ଠିକ ସମୟରେ ପହଞ୍ଚିବା ପୁଣି ଫେରି ଆଣିବାଟା ମୁସ୍କିଲ, ସେଥିପାଇଁ ହେଲିକପ୍ଟର ବ୍ୟବହାର କରୁଛୁ।
ସାର୍, ଆଉ ଗୋଟେ କଥା, ଉପନିର୍ବାଚନ ବେଳେ ଆମେ ଦେଖିଥାଉ ବେଶୀ ବହୁ ଜାଗାରେ ଭାଓଲେନ୍ସ ହେଇଥାଏ ଏବଂ ଏ ଭାଓଲେନ୍ସକୁ ଯେମିତି ଆପଣ ପ୍ରତିହତ କରିବା ପାଇଁ କଣ କଣ ସାର୍ ବ୍ୟବସ୍ଥା କରାଯାଇଛି ଏବଂ ତା ପାଇଁ ଖାସ କରି ଅଧିକ କଡ଼ାକଡ଼ି କଣ ବ୍ୟବସ୍ଥା ହେଇଛି?
ଆପଣ ଯୋଉ ଆଦର୍ଶ ବିଧି ଯୋଉ ଉଲ୍ଲଂଘନ କରୁଛନ୍ତି ତା ଉପରେ ଆମର ଅଲରେଡି ହେଲ୍ପଲାଇନ ଓପନ ହେଇଛି, 1950 ଓପନ ଅଛି, ସି ଭିଜିଲ ଆପ୍ ଅଛି। ଆପଣ ଯୋଉ ଜାଗାରେ କିଛି ଉଲ୍ଲଂଘନ କଲେ, ମାନେ ଧରନ୍ତୁ ଆପଣଙ୍କର ପ୍ରାଇଭେଟ ଘର ଅଛି, ଆପଣଙ୍କର ବିନା ଅନୁମତିରେ ସେଇଠି କିଛି ପ୍ରଚାର ପ୍ରସାର କିଛି ଲେଖିଲେ, ସେଗୁଡା ସେ ସି ଭିଜିଲ ଆପ୍ରେ ଆପଣ ଆମକୁ ଫଟୋ ପଠାଇଦେଲେ ସାଙ୍ଗେ ସାଙ୍ଗେ ତାର ସମାଧାନ କରିବୁ। ସେଇଟା ଯେତେବେଳେ ଜେନେରାଲ ଇଲେକ୍ସନରେ ମଧ୍ୟ ହେଇଥିଲା, ଏଇଥର ମଧ୍ୟ ହେବ।
ସାର୍, ଅବଜର୍ଭର କେମିତି କଣ ନିୟୋଜନ କରାଯାଉଛି? କାରଣ ଉପନିର୍ବାଚନ ବେଳେ ଆମେ ଦେଖୁଛୁ ଯେମିତି ଆପଣ କହିଲେ ପ୍ରଚାର ପ୍ରସାର ସମସ୍ତ ଦିଗ ଉପରେ ନଜର ରହିବ, ତ ଅବଜର୍ଭର ବି ନିଯୁକ୍ତ ହେବେ?
ଅବଜର୍ଭର ନିଯୁକ୍ତି ହେବେ। ଏବେ ଯାଏଁ ଆକ୍ଚୁଆଲି ଏକ୍ସପେଣ୍ଡିଚର ଅବଜର୍ଭର ବିବରଣୀ ଆସିଗଲାନି। ଅବଜର୍ଭର 20 ତାରିଖ ସୁଦ୍ଧା ସେଇଠି, 20 ତାରିଖରେ ସେ ସେଇଠି ଉପସ୍ଥିତ ରହିବେ। Last one hour of nomination observer personally ଉପସ୍ଥିତ ରହିବେ, ରହିବାକୁ ବାଧ୍ୟ ରହିବେ। ତେଣୁ 19 ତାରିଖରେ ଆସିଯିବେ।
ସାର୍, ଅଧିକ ପୋଲିସ ଫୋର୍ସ ନିୟୋଜନ କରାଯାଉଛି କି?
ଏ ପୋଲିସ ଯେତିକି ମାଗିଲେ ଆମେ ଦଉଛୁ। ଯେହେତୁ ମାତ୍ର ଗୋଟେ କନଷ୍ଟିଟ୍ୟୁଏନ୍ସିରେ ଆମର ଇଲେକ୍ସନ ଅଛି, ତେଣୁ ବାକି ଜାଗାରେ ପୋଲିସ ଫୋର୍ସ ଏତେ ଦରକାର ନାହିଁ। ତେଣୁ ଆମେ ଦେଇପାରୁଛୁ, ଯେତେ ଦରକାର ଆମେ ଦେଉ। ନୂଆ ବୁଥ 56ଟା ନୂଆ ବୁଥ ଆରମ୍ଭ କରୁଛୁ। ଗଲା ଇଲେକ୍ସନରେ 302 ବୁଥ ଥିଲା, ଏଥର 358 ବୁଥ ଅଛି। ସେ ନୂଆ ବୁଥ ମଧ୍ୟ ଆମେ ସବୁଗୁଡା ମ୍ୟାନ ପାୱାର ସବୁ ଅଛି, ଟ୍ରେନିଂ ଚାଲିଛି।
କେତେ ସେନ୍ସିଟିଭ ବୁଥ୍?
ସେନ୍ସିଟିଭ ବୁଥ ଏଇଟା ସେ ତାଙ୍କର ଡିଷ୍ଟ୍ରିକ୍ଟ ପ୍ଲାନ୍ ଆସିଲା ପରେ ହିଁ ଜଣାପଡିବ। କିନ୍ତୁ ଜେନେରାଲି ଗଲାଥର ଯୋଉ ସେନ୍ସିଟିଭ ବୁଥ ଥିଲା, ସେଟାକୁ ଆମେ ଟେଣ୍ଟେଟିଭଲି ସେଟାକୁ ସେନ୍ସିଟିଭ ବୋଲି ଧରିଦେଇଛୁ। ଗଲାଥର ମନେ ନାହିଁ 44 କେତେ ଥିଲା। ଏଥର ଆସିଲା ପରେ ସେଟା କହିଦେବୁ।
ଆପଣ ଯାହା ଶୁଣୁଥିଲେ, ମୋ ସହିତ ଅଧିକ ଆଲୋଚନା କରୁଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ବିସ୍ତୃତ ଭାବରେ କହୁଥିଲେ ନୂଆପଡ଼ା ଉପନିର୍ବାଚନ ପାଇଁ କି ପ୍ରକାର ବ୍ୟବସ୍ଥା ହେଇଛି। ଯେହେତୁ ବିଧିବଦ୍ଧ ଭାବରେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି, ତେଣୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ଯାହା ପ୍ରକାଶ ପାଇଛି ଯେ ଅବାଧ ନିରପେକ୍ଷ ଭାବରେ ଉପନିର୍ବାଚନକୁ ସମାପ୍ତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ ଥିଲେ।